ପୁଣି ଛାତି ଥରାଇଦେଲା ବସ୍ ଦୁର୍ଘଟଣା। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ବସ୍ ପିକଅପ୍ ମୁହାଁମୁହିଁରେ 10 ମୃତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ଫେରିବା ବେଳେ ଦୁର୍ଘଟଣା। ଡାକ୍ତରଖାନାରେ ଆହତଙ୍କୁ ଭେଟିବା ସହ ସିଏମ୍ଙ୍କ ଗଭୀର ଦୁଃଖ ପ୍ରକାଶ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ସକାଳ 8:30 ପର୍ଯ୍ୟନ୍ତ 2 ଜିଲ୍ଲାକୁ ଅରେଞ୍ଜ ଓ 21 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା। ଆଜି ପବିତ୍ର ରାମନବମୀ। ସବୁଠି ଭକ୍ତିମୟ ପରିବେଶ ସାଙ୍ଗକୁ ଜୟ ଶ୍ରୀରାମ ନାରାରେ କମ୍ପୁଛି ଗଗନ ପବନ। ଅଯୋଧ୍ୟାରେ ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟ ତିଳକ ଦେଖିବାକୁ ଭିଡ଼। ସ୍ୱତନ୍ତ୍ର ନୀତି ପାଇଁ ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଏବଂ ହାତ ଠାରି ଡାକୁଛି କାଶ୍ମୀରର ଟ୍ୟୁଲିପ୍ସ ଗାର୍ଡେନ। ସ୍ୱର୍ଗୀୟ ଅନୁଭବ ସହ ଲକ୍ଷ ଲକ୍ଷ ଫୁଲର ସୁନ୍ଦରତାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସଂସାର ଟ୍ୟୁଲିପ୍ ଗାର୍ଡେନକୁ 10 ଦିନରେ ବୁଲିଲେଣି 80,000 ପର୍ଯ୍ୟଟକ।